କେ ମତେ ଡାକିଲା, କେଉଁ ଆଡେ ଗଲା ସେ, କେଉଁ ଆଡେ ଗଲା? କେ ମତେ ଡାକିଲା, କେଉଁ ଆଡେ ଗଲା ସେ, କେଉଁ ଆଡେ ଗଲା? ଆଉ ଭାଉଜ ଗୋ, ଆଉ ଭାଇନା ଗୋ, ତା ଡାକ ଶୁଣି ଚମକିଲି ଗୋ ଚମ୍ପାମଲ୍ଲୀ। ମତେ କେ ଡାକେ ମିଲି ମିଲି ଗୋ ଚମ୍ପାମଲ୍ଲୀ। ମନେ ହୋଇ ଖୁସି ପଲଙ୍କରେ ବସି, ମୁଁ ପଲଙ୍କରେ ବସି। ମନେ ହୋଇ ଖୁସି ପଲଙ୍କରେ ବସି, ମୁଁ ପଲଙ୍କରେ ବସି। ଆଉ ଭାଇନା ଗୋ, ଟିଭି ଲଗେଇକି ମୁଇଁ କଣ ଦେଖୁଥିଲି କି?
ଆଜିକାଲି ଭେଣ୍ଡିଆ ସବୁ ଛେଲା ମୋବାଇଲ ଗୋଟିଏ ଗୋଟିଏ ଧଇଲେନି।
ସତେ ଲୋ।
ଆଉ କେହି କିପ୍ୟାଡ ସେଟକୁ ପଚାରୁନାହାନ୍ତି।
ଆଜିକାଲି ହାତରେ ବି ଲଗେଇକିନା ମାନେ ବୁଲେ।
ଭେଣ୍ଡିଆ ସିନା ମୋବାଇଲରେ ଦେଖୁଛନ୍ତି, ହେଲେ ମୁଇଁ କୋଉଠୁ ପାଇବି ମୋବାଇଲ ଦେଖିବି? ମାଇକିନା ମଣିଷ ଟିଭିରେ ଦେଖୁଥିଲି।
ମୁଇଁ କଣ ଦେଖୁଥିଲି ପୁଣି ଜାଣିଛ କି ନାହିଁ?
ଏଇ ବଡ଼ରୁଗିଏ ମୋବାଇଲରେ ସବୁ ଦେଖୁଛନ୍ତି। କିରା କହିଲେ ଦେଖି?
କଣ କିଲୋ?
ଡିପି ଦେଖୁଛନ୍ତି।
କିଲୋ, ହଟା ପୁଣି କିରା?
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ।
ହେଲେ ଟିଭି ଦେଖୁଛି, ଟିଭି ଲଗାଇ ଦେଖୁଥିଲି
ଚମ୍ପାମଲ୍ଲୀ।
ମତେ କେ ଡାକେ ମିଲି ମିଲି ଚମ୍ପାମଲ୍ଲୀ। ମୋ ଶାଶୁ ଖେଟେଇ ସେ ବଡ଼ କାଣ୍ଡେଇ ଗୋ, ସେ ବଡ଼ କାଣ୍ଡେଇ। ମୋ ଶାଶୁ ଖେଟେଇ ସେ ବଡ଼ କାଣ୍ଡେଇ ଗୋ, ସେ ବଡ଼ କାଣ୍ଡେଇ। ମୋର ଶ୍ୱଶୁରଟି ମାଇ ବୁଲି ଚମ୍ପାମଲ୍ଲୀ। ମତେ କେ ଡାକେ ମିଲି ମିଲି ଚମ୍ପାମଲ୍ଲୀ। କା କଥା କହିବି, କା ଦାଉ ସହିବି, ମୁଁ କା ଦାଉ ସହିବି? କା କଥା କହିବି, କା ଦାଉ ସହିବି, ମୁଁ କା ଦାଉ ସହିବି? ସଦା କଥାରେ ପଡ଼ି ମୁଁ ମଲି ଗୋ ଚମ୍ପାମଲ୍ଲୀ। ମତେ କେ ଡାକ ଷ୍ଟାଇଲି ବାଲି ଚମ୍ପାମଲ୍ଲୀ। ଆଲୋ ଏ ଝିଅ, ରାତି ଅଧରେ କିଏ କଣ ପାଇଁ ଡାକ ପକଉଥିଲା?
କହିଲ।
ଚାଲୁ ଟିକେ ଏଇ ଯୋଉ ତୁଳସୀ ପାଳର ମଉସାକୁ ପଚାରିବୁ।
ମୁଇଁ ତ ଭାବିଲି ତୁଳସୀ ପାଳରୁ କିଏ ଜଣେ ଡାକୁଥିବ।
ଦେଖିଲା।